Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନରେ ପାଇଁ ମୁଁ କ'ଣ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି ଆଉ ସେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛରେ କେମିତି ଦେଉଛି, ତା'ର ମୁଁ ଏଇ ଭିଡ଼ିଓଟି କରିଛି। ବର୍ତ୍ତମାନ ମୁଁ ଏଇଠି ପରିବା ଚୋପା, ଚାହାପତି ଆଉ କଦଳୀ ଚୋପା, ସବୁ ପ୍ରକାର ଚୋପାରୁ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିଛି। କିନ୍ତୁ ସବୁ ପ୍ରକାର ଚୋପା ଆମେ ଖାଲି ପାଣିରେ ମିଶାଇ ଦେଲେ ସେଥିରୁ ଗୋଟେ ସ୍ମେଲ୍ ବାହାରେ ବା ପୋକ ହେଇଯାଇଥାଏ। କିନ୍ତୁ ୱେଷ୍ଟ ଡିକମ୍ପୋଜର୍ ବୋଲି ଗୋଟେ ଶିଶି ମିଳୁଛି, ସେଇଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କରେ। ସେଇ ୱେଷ୍ଟ ଡିକମ୍ପୋଜର୍ ପାଣିରେ ଯଦି ଆମେ ପରିବା ଚୋପା ଆଉ ଚାହାପତି ଆଉ ସବୁ ପ୍ରକାର କଦଳୀ ଚୋପା ସବୁ ମିଶାଇ ପକାଇକିରି ଆମେ ଯଦି ଲିକ୍ୱିଡ଼ ଫର୍ଟିଲାଇଜର୍ ତିଆରି କରିବା, ସେଥିରେ ନା ପୋକ ହେବ ନା ସ୍ମେଲ୍ ହେବ। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବହୁତ ଭଲ ହେବ ଆମ ଗଛ ପାଇଁ। ବହୁତ ଶୀଘ୍ର ଭଲ ଫୁଲ ଫଳ ଆସିବା ପାଇଁ ମୁଁ ଏଇଠି ପ୍ରସ୍ତୁତ କରିଛି। ଯଦି ଚାହୁଁଥିବେ ଭିଡ଼ିଓଟି, ତାହେଲେ ମୁଁ କେମିତି ୱେଷ୍ଟ ଡିକମ୍ପୋଜରରେ ପରିବା ଚୋପା ସବୁ ମିଶାଇକିରି ଲିକ୍ୱିଡ଼ ଫର୍ଟିଲାଇଜର୍ କରୁଛି, ତା'ର ଭିଡ଼ିଓଟି ବି ଆଗକୁ କରିବି। ୱେଷ୍ଟ ଡିକମ୍ପୋଜର୍ ମାତ୍ର 20 ଟଙ୍କାରେ ମିଳେ ସେଇ ଶିଶିଟି। ତାକୁ 2 କିଲୋ ଗୁଡ଼ରେ 200 ଲିଟର ପାଣି ଦେଇକିରି ଗୋଟିଏ ଡ୍ରମ୍ରେ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରିବେ। ସେ 200 ଲିଟର ପାଣିରେ ଆମେ ଦୈନନ୍ଦିନ ଯେତିକି ପରିବା ଚୋପା ବାହାରୁଥିବ, ଚାହାପତି ବାହାରୁଥିବ, କଦଳୀ ଚୋପା ବାହାରୁଥିବ, ସବୁ ତାକୁ ପକାଇ ପକାଇ ଦେଉଥିବେ। ସେ ପ୍ରାୟ 2-3 ମାସ ହେଇଗଲେ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହେଇଯାଏ। କିନ୍ତୁ ଭାବୁଥିବେ 2-3 ମାସ ଭିତରେ ସେଥିରେ ପୋକ ହେଇଯିବ କି ସ୍ମେଲ୍ ହେବ, କିନ୍ତୁ ପୋକ ହୁଏନି କି ସ୍ମେଲ୍ ହୁଏନି। 21 ଦିନରେ ତ ପ୍ରାୟ ପ୍ରସ୍ତୁତ ହେଇଯାଏ। ଯିଏ ଚାହିଁବେ ବର୍ଷ ସାରା ବି ରହିବ, କିନ୍ତୁ ନା ପୋକ ହେବ ନା ସ୍ମେଲ୍ ହେବ। ବର୍ତ୍ତମାନ ମୋ କିଚେନ୍ ଗାର୍ଡ଼େନରେ ମୁଁ ଯାହା ଗଛ ଲଗେଇଛି, ସବୁ ଗଛରେ ପ୍ରାୟ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦିଏ। ମୁଁ ଯଦି ଚାହୁଁଥିବେ ମୁଁ କେମିତି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି, ତାହେଲେ ତା'ର ବି ଭିଡ଼ିଓଟି ମୁଁ ଆଣିଦେବି। ବର୍ତ୍ତମାନ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରତ୍ୟେକ ଖରାଦିନ ସବୁ ସାର ଅପେକ୍ଷା ଏ ଅଧିକ ଷ୍ଟ୍ରଙ୍ଗ ଥାଏ। ଆମ ଘରର ତିଆରି ଜିନିଷ, ଜିରୋ ବଜେଟ୍ରେ ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛେ। ମାତ୍ର କିଲେ ଗୁଡ଼ରେ 100 ଲିଟର ପାଣି ଆଉ ଗୋଟିଏ ୱେଷ୍ଟ ଡିକମ୍ପୋଜର୍, ତା'ର ଭାଗ ମାପ ହେଉଛି ସେଇଟା। ଯଦି ମୁଁ ଆଗକୁ ଭିଡ଼ିଓ ପ୍ରସ୍ତୁତ କରିବି କେମିତି ୱେଷ୍ଟ ଡିକମ୍ପୋଜରରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଲେ ମୁଁ କେମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି ଆଉ କେମିତି ଗଛମାନଙ୍କରେ ଦେଉଛି, ତା'ର ବି ଆପଣ ଜାଣିପାରିବେ। ପ୍ରାୟତଃ ସମସ୍ତେ କହନ୍ତି ଯେ ମୁଁ ଗଛ ଲଗାଉଛି, ମୋର ହେଉନି, କେମିତି ହେଉଛି କ'ଣ? ଯଦି ଚାହୁଁଥିବେ ଦେଖିବା ପାଇଁ, ତାହେଲେ ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ମୋର। ଆଉ ମୋର ଲକ୍ଷ୍ୟ ହେଉଛି ସମସ୍ତେ ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମେ ଫ୍ରେଶ୍ ପନିପରିବା ଟିକେ ପାଇବା, ପିଓର ଅର୍ଗାନିକ୍ର, ରାସାୟନିକ ସାରଠୁ ଆମେ ଦୂରରେ ରହିବା। ସେଇଟା ହିଁ ମୋର ଲକ୍ଷ୍ୟ, ନହେଲେ ଅନ୍ୟ କିଛି ନାହିଁ। ଯଦି ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମେ ଆମ ଘରେ ଯେଉଁ ଫିଙ୍ଗି ଦେଉଥିବା ଜିନିଷରୁ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛେ, ପରିବା ଚୋପା, ଚାହାପତି ଆଉ ପତ୍ର, ଗଛ ପତ୍ର, ଏଗୁଡ଼ିକ ସବୁ ମିଶାଇକିରି ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। କିନ୍ତୁ ଲିକ୍ୱିଡ଼ ଫର୍ଟିଲାଇଜର୍ ଖାଲି ପାଣିରେ ମିଶାଇଲେ ପୋକ ହେଇଯିବ ଆଉ ସ୍ମେଲ୍ ଆସିବ। କିନ୍ତୁ ଏଇଠି ୱେଷ୍ଟ ଡିକମ୍ପୋଜର୍ ପାଣିରେ ଯଦି ଏଇ ପତ୍ର ଚୋପା ହେରିକା ସବୁ ପକାଇକି ଲିକ୍ୱିଡ଼ ଫର୍ଟିଲାଇଜର୍ କରିବେ, ନା ସ୍ମେଲ୍ ହେବ ନା ପୋକ ହେବ। ଗଛ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହେବ, ଗଛ ପାଇଁ ଅମୃତ। ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିକି ଗଛମାନଙ୍କରେ ଦିଅନ୍ତୁ ନା ପିଓର ଅର୍ଗାନିକ୍ର ଫ୍ରେଶ୍ ପନିପରିବା ସବୁ ପାଆନ୍ତୁ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ପ୍ରଥମରୁ